ଯାଇଥିନି, ତା ଭଲ ସମୟ ଥିଲା। ଯେତେବେଳେ ମନ୍ଦିରର ମୁଁ ଭୋଗ କରତେ ଗନି, ମୋ ଝିଅ ଦୀପ ଧରିକି ଠିଆ ହେଇଥିଲା। ଠିଆ ହେଲା ପରେ ମୁଁ ଆସିନି ଭୋଗ କରିକି, ସେଇଠୁ କହିନି, ମା ଦୀପ ଜାଳିଛୁ? କହିଲେ, ହଁ ମୁଁ ଜାଳି ସାରିଛି। ତୁ ଜାଳି ସାରିଲୁଣି, ଆଉ ମୁଁ ବସିକି ଦୀପ ଜାଳିବା। ମୁଁ ସେଇଠୁ ବସିଛି, ମୋ ଝିଅ ପଛପଟରେ ଠିଆ ହେଇଥିଲା। ଦୀପ ଜାଳିକି ଅନେଇ ଦେଲା, ମୋ ଝିଅ ନାହିଁ। ସେଠୁ କିଏ ନେଇଗଲା, କଣ କଲା? ତା ବାପୁକୁ ମୁଁ ଡାକିକି ଯେତେ ଖୋଜୁଛୁ ପାଇନୁ। ଲୋକଙ୍କୁ ପଚରା ଉଚରା କଲାର ଏଇଠୁ କହିଲେ ସେ ଗୁହାଳର ଗୋଟେ ଛୁଆ କିଏ ନେଇଯାଇଛି। ମୁଁ ସେ କିଏ ଛୁଆ ଚିହ୍ନିନି କି ଜାଣିନି। କେମିତି ରହିଛି ସିଏ, ଭଲରେ ରହିଛି ମନ୍ଦରେ ରହିଛି ମୁଁ କେମିତି ଜାଣିନି। ବଞ୍ଚିଛି କି ମରିଛି ମୁଁ ତାକୁ ଏବେ ସନ୍ଧାନ ଆଜି ଯା ପାଉନି। ଯଦି ଭଲରେ ରହିଥାନ୍ତା ମୋ ଝିଅଟି, ମୁଁ ଆଜି କାନ୍ଦିଥାନ୍ତି କାହିଁକି? ତା ନାଗି ଥାନାକୁ ଯାଇ ଯାଇ ମୋ ଗୋଡ଼ ଥକି ଗଲାଣି, ଶୁଣୁନାହାନ୍ତି। ତା ବାପୁ କୁଆଡେ ପଇସା ମାଗୁଛନ୍ତି। ଦୀପୁ ଦାସ କହିଲା ମୁଁ ମିଟିଂ କରି, ମିଟିଂ କଲାନି କି ମୋ ଛୁଆଙ୍କୁ ଆଣିକି ଦେଖେଇଲାନି। କହିଲା ତୋ ଛୁଆକୁ ଆଣିକି ଦେଖେଇମି, ତୁ ପଚାରିବୁ କଣ? ମତେ ଦେଖେଇଲେନି ଆଜି ଯାଏ। ଆମ ଘରେ ରନ୍ଧା ବଢା ହଉନି। ମୋ ଛୋଟ ଛୋଟ ଛୁଆ ଉପାସ ଭୋକରେ ଆମର ବେଳ ପଡିଯାଉଛି। ମୋ ଛୁଆ କୁଆଡେ ଗଲା? ଆଣିକି ଦିଅ ମୋ ଛୁଆକୁ। ତା ବାପ ହଉଛି କହିଲା ପାଠ ପଢା ନା, ମୁଁ ନା ବଡ ଛୁଆଟି ପାଠ ପଢୁ। +2 ର ମୁଁ ନିଜେ ପଇସା ଦେନି, ମୁଁ ସିଲେଇ କରିକି ପଇସା ରଖିଦେନି, ତାକୁ ଦେନି, ଆଡମିସନ କଲା। +2 ଫାର୍ଷ୍ଟ ଇୟର ପଢିଛି, ପରୀକ୍ଷା ଦେଇଥାନ୍ତା, ପରୀକ୍ଷା ଦେଇପାରିଲାନି। ମୁଁ ଆହୁରି ପଢେଇବି ବୋଲି ଆଶା ଥିଲା ମୋର ବଡ ଛୁଆଟିକି। ସେ ତିନି ଥର ଖଣ୍ଡରୁ ବାହା ହେଇଛି, ମୁଁ ଶୁଣିତେ ପାଉଛି। ତା ସ୍ତ୍ରୀ କି ସବୁ କାଢେ କାଢି ଦଉଛି, ଭାଇ ଆଣିକି ରଖିକି ସବୁ କାଢି ଦଉଛି। ସେ ପିଲା ନା କାଳେ ଧନିଆ ବୋଲି ମୁଁ ଜାଣିଛି, ତା ବାପା ନା ବୁଢା ମହାଳିକି, ତା ଘର ହଉଛି ଗୁଆଳ। ପୋଲିସ କହୁଛନ୍ତି ତମେ ଆଣିକି ଖବର ଦଉନା କୋଉଠି ଅଛି ଆମକୁ, ଆମେ ଖୋଜିତେ ଯିମୁ। ଆମେ କୋଉଠି ଖବର, ଆମେ ଯେ ଖବର ଜାଣିଥାନ୍ତେ ମୋ ଝିଅକୁ ଯାଇ ମୁଁ ଆଣିଥାନ୍ତିନି। ମାଗୁଛନ୍ତି ପଇସା ଦଉନା, ଆମେ ଗାଡି ଖର୍ଚ୍ଚ କରିକି ଖୋଜିମୁ। ପଇସା ଖୋଜୁଛନ୍ତି, ଦେଇପାରୁନି। ଗରିବ ଲୋକ କୋଉଠି ପଇସା ଆଣିବୁ ଆମେ? ମୋ ସ୍ୱାମୀ ତ ଦିନ ମଜୁରିଆ। ଆଉ କଣ ଆତ୍ମହତ୍ୟା ଛଡା, ମା ହେଇକି ଜନ୍ମ କରିଥିନି ଯୋଉଠି ଛୁଆକୁ ନ ଦେଖିପାରିନି କଣ କରିମି? ଆତ୍ମହତ୍ୟା ଛଡା ଆଉ କଣ ଅଛି ମୋ ପାଖରେ?